ବରିଷ୍ଠ ନାଗରିକ ତୀର୍ଥଯାତ୍ରୀଙ୍କୁ ନେଇ ବ୍ରହ୍ମପୁର ରେଳ ଷ୍ଟେସନରୁ ବାରାଣସୀ ଓ ପ୍ରୟାଗରାଜ ଅଭିମୁଖେ ଗଡ଼ିଲା ଟ୍ରେନ୍। ଏହି ଯାତ୍ରାରେ ୫ଟି ଜିଲ୍ଲାର ୯୭୦ ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀଙ୍କ ସମେତ ୩୦ ଜଣ ସହାୟକ ଓ ଗାଇଡ୍ ଯାତ୍ରା କରିଛନ୍ତି। ବୁଧବାର ପୂର୍ବାହ୍ନରେ ବ୍ରହ୍ମପୁର ଷ୍ଟେସନରୁ ଏହି ଯାତ୍ରା ଆରମ୍ଭ ହୋଇଛି। ବରିଷ୍ଠ ନାଗରିକ ତୀର୍ଥଯାତ୍ରୀଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର ସର୍ବାଧିକ ୫୫୦ ଜଣ ଅଛନ୍ତି। ସେହିଭଳି ନୟାଗଡ଼ର ୧୫୦, କନ୍ଧମାଳର ୧୧୫, ଗଜପତିର ୧୧୫ ଓ ବୌଦ୍ଧ ଜିଲ୍ଲାର ୭୦ ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଓ ସହାୟକ ଅଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନରେ ସମସ୍ତଙ୍କୁ ଭବ୍ୟ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଭାସୀ ମାଧ୍ୟମରେ ଏହି ବରିଷ୍ଠ ନାଗରିକ ତୀର୍ଥଯାତ୍ରାର ଶୁଭାରମ୍ଭ କରିଥିଲେ। ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, କାଜୁ ଉନ୍ନୟନ ନିଗମ ଅଧ୍ୟକ୍ଷ ସୁବାସ ମହାରଣା, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ବିନୋଦ ବେହେରା ପ୍ରମୁଖ ରେଳ ଷ୍ଟେସନରେ ଉପସ୍ଥିତ ରହି ବରିଷ୍ଠ ନାଗରିକ ତୀର୍ଥଯାତ୍ରୀଙ୍କୁ ବିଦାୟ ଦେଇଥିଲେ। ଏହି ତୀର୍ଥଯାତ୍ରୀମାନେ ୫ ଦିନ ଓ ୬ ରାତି ବିଭିନ୍ନ ତୀର୍ଥସ୍ଥଳ ପରିଦର୍ଶନ କରିବେ।
ନାଗରିକ ତୀର୍ଥଯାତ୍ରା ଯୋଜନାରେ ଆମର ଆଜି ୯୭୦ ଜଣ ସମ୍ମାନନୀୟ ବରିଷ୍ଠ ନାଗରିକ ବାରାଣାସୀ ଏବଂ ପ୍ରୟାଗରାଜ ଉପଲକ୍ଷେ ଯାଉଛନ୍ତି। ୩୦ ଜଣ ଆମର କୋଅର୍ଡ଼ିନେଟର୍ସ ଅଛନ୍ତି। ତା ଛଡ଼ା ଆଇଆର୍ସିଟିସିର ସବୁ ବିଭିନ୍ନ ଆମର କୋଅର୍ଡ଼ିନେଟର୍ସ ଅଛନ୍ତି। ତାଙ୍କର ଯିବା, ରହିବା, ଖାଇବା, ତା ଛଡ଼ା ସୁରୁଖୁରୁରେ ଯେମିତି ସେଫଲି ସେମାନେ ସବୁ ତୀର୍ଥ ସ୍ଥାନ ଗୁଡ଼ିକ ଭଲ ଭାବରେ ବୁଲିବେ ଆଉ ଟାଇମଲି ଆସିକି ଏଠି ପହଞ୍ଚିବେ, ତା ପାଇଁ ବିଭିନ୍ନ ଆରେଞ୍ଜମେଣ୍ଟ କରାହେଇଛି। ଏବଂ ଆମର ବିଭିନ୍ନ ଜିଲ୍ଲାରୁ ଯେଉଁ ଆସିଛନ୍ତି ଲୋକମାନେ, ଆମର ୬ଟି ଜିଲ୍ଲା ପାଖାପାଖି, ଆମର ବୌଦ୍ଧ, କନ୍ଧମାଳ, ନୟାଗଡ଼, ତା ଛଡ଼ା ଆମର ଆଖପାଖର ବାକି ଜିଲ୍ଲା ଗୁଡ଼ିକୁ ମଧ୍ୟ ସେମାନେ ଆସିଛନ୍ତି ଏବଂ ତାଙ୍କ ପାଇଁ ଆମେ ବିଭିନ୍ନ ନୋଡ଼ାଲ ଅଫିସର୍ସ ରଖିଛୁ, କୋଅର୍ଡ଼ିନେସନ୍ ୱିଥ୍ ଅଲ୍। ଏଇଟା ୨-୩ ଦିନ ଭିତରେ ହିଁ କମ୍ପ୍ଲିଟ୍ ହେବ, ବଟ୍ ମୁଁ ଯେମିତି କହିଲି, ଏଇଟା ଟେଣ୍ଟେଟିଭ୍ ସେଡ୍ୟୁଲ୍। ଆମର ଟାଇମ୍ ଲାଇନ୍ ହିସାବରେ ଆମେ ପ୍ରୋଗ୍ରାମକୁ ଉଠାଇବା।
ନାଗରିକ ତୀର୍ଥଯାତ୍ରା ଯୋଜନା ଆଜି ୧୦୦୦ ନାଗରିକମାନଙ୍କୁ ନେଇକି ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ, ନୟାଗଡ଼ ନେଇକି ଆଜି ବାରାଣାସୀ ଓ ପ୍ରୟାଗରାଜ ଯାତ୍ରା କରିବ। ଏଥିପାଇଁ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, କାହିଁକିନା ବହୁତ ବର୍ଷ ଧରିକି ସେ ଯୋଜନା କରିଛନ୍ତି, ବରିଷ୍ଠ ନାଗରିକମାନଙ୍କର ସୁବିଧା କରିଛନ୍ତି। କାହିଁକିନା ତାଙ୍କର ପୁଅ ଝିଅମାନେ ଯେଉଁଟାକି କରିବା କଥା, ସେ ନିଜେ ଓଡ଼ିଶା ମୋ ପରିବାର, ଓଡ଼ିଶାର ମୁଖ୍ୟ ଭାବିକି ସେ କରୁଛନ୍ତି। ଆଉ ବିଶେଷତଃ ଆମର ଯେ ଜଣେ ସ୍ୱନାମଧନ୍ୟ ଜିଲ୍ଲା କଲେକ୍ଟର ଦିବ୍ୟଜ୍ୟୋତି ପରିଡ଼ା, ସବ୍ କଲେକ୍ଟର, ମ୍ୟୁନିସିପାଲ କମିଶନର, ଯେତେକ ଅଫିସରମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ପ୍ରାୟ ୩ ଦିନ ଧରିକି ବରିଷ୍ଠ ନାଗରିକଙ୍କୁ ଏକାଠି କରିକି ତାର ଖାଇବା ପିଇବାର ବ୍ୟବସ୍ଥା କରିକି ତାକୁ ବ୍ୟବସ୍ଥା କରିଛନ୍ତି। ଆଜି ସେମାନେ ୨୨ ତାରିଖ ଫେରିବେ। ମୁଁ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି, ସେମାନେ ଶୁଭରେ ଫେରନ୍ତୁ। ମୁଁ ମାନେ ପୁଣି ଆଉଥରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଆମର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ସମସ୍ତ ଅଫିସରମାନଙ୍କୁ ଆଉ ତଥା ଷ୍ଟେସନ ସମସ୍ତ ଅଫିସରମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଆଜି ଏକ ପବିତ୍ର ଦିବସ। ଆଜି ବ୍ରହ୍ମପୁର ରେଳ ଷ୍ଟେସନରୁ ୧୦୦୦ ଜଣ ତୀର୍ଥଯାତ୍ରୀ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ମାଧ୍ୟମରେ ୫ଟି ଜିଲ୍ଲାରୁ ବାରାଣାସୀ, ପ୍ରୟାଗରାଜ ଦର୍ଶନ କରିବାକୁ ଯାଉଛନ୍ତି। ଏଠି ଆମର ଯେଉଁ ତୀର୍ଥଯାତ୍ରୀମାନେ ଯାଉଛନ୍ତି, ସବୁ ଖୁସି ଅଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି। ବର୍ତ୍ତମାନ ୨୦୧୬ରୁ ଆଜି ପର୍ଯ୍ୟନ୍ତ ୨୫,୦୦୦ରୁ ଉର୍ଦ୍ଧ୍ୱ ତୀର୍ଥଯାତ୍ରୀମାନେ ଭାରତର ବିଭିନ୍ନ ତୀର୍ଥସ୍ଥାନ ଦର୍ଶନ କରି ଆସିସାରିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ଅଧ୍ୟକ୍ଷ ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ବରିଷ୍ଠ ନାଗରିକମାନେ ଅତି ଆନନ୍ଦ ଖୁସି ଅନୁଭବ କରୁଛନ୍ତି। ସେମାନେ ବିନା ଦେୟରେ ଭାରତର ଯେଉଁ ତୀର୍ଥସ୍ଥାନ ଦର୍ଶନ କରି ଫେରୁଛନ୍ତି, ସେମାନେ ଅତି ଭାବବିହ୍ୱଳ ହୋଇଯାଉଛନ୍ତି। ସେମାନଙ୍କ ମନ ଭିତରେ ଏତେ ଆନନ୍ଦ ଖୁସି, ଯେତେବେଳେ ତାଙ୍କ ପରିବାରର ସଦସ୍ୟ ମାନେ ତାଙ୍କୁ ତୀର୍ଥଯାତ୍ରା କରିବାକୁ ନେଉନାହାନ୍ତି, ରାଜ୍ୟ ସରକାର ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତୀର୍ଥଯାତ୍ରା କରିବାକୁ ନେଉଛନ୍ତି ଏବଂ ସେମାନେ ଅତି ଆନନ୍ଦ ଅନୁଭବ କରୁଛନ୍ତି। ନିଜ ପରିବାରର ମଙ୍ଗଳ ପାଇଁ, ପରିବାରର ଉନ୍ନତି ପାଇଁ ଏବଂ ରାଜ୍ୟର ମଧ୍ୟ ଉନ୍ନତି ପାଇଁ ମଧ୍ୟ ସେମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ଓଡ଼ିଶାର ପ୍ରଗତିର ଧାରାକୁ ଆଗକୁ ବଢ଼େଇଛନ୍ତି, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଏବଂ ତାଙ୍କର ଦୀର୍ଘାୟୁ କାମନା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଗୋଟିଏ କଥା।
ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଆଜି ଓଡ଼ିଶାର ଯେଉଁ ବରିଷ୍ଠ ନାଗରିକମାନେ ଭାରତର ବିଭିନ୍ନ ଜାଗା ବୁଲି ଦର୍ଶନ କରି ଆସିଲେଣି, ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ତୀର୍ଥଯାତ୍ରା କାର୍ଯ୍ୟକ୍ରମ।
ଆଜି 2023-24ର ଦ୍ୱିତୀୟ ପର୍ଯ୍ୟାୟର ତୀର୍ଥଯାତ୍ରୀ ପର୍ଯ୍ୟଟନ କାର୍ଯ୍ୟକ୍ରମ ଆଜି ଏଇଟା ବରିଷ୍ଠ ନାଗରିକଙ୍କର, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସୁନ୍ଦର ଅନନ୍ୟ ଯୋଜନା, ଯେଉଁଥିରେ କି ବରିଷ୍ଠ ନାଗରିକମାନେ ଆର୍ଥିକ ଭାବେ ଦୁର୍ବଳ ଥିବା ବରିଷ୍ଠ ନାଗରିକମାନେ ଯେତେବେଳେ ଯିବାର ମାନେ ତୀର୍ଥଯାତ୍ରା ଯିବାକୁ ସ୍ୱପ୍ନ ଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ସାକାର କରିଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ ସମ୍ମାନର ସହିତ ଧନ୍ୟବାଦ ଜଣାଉଛି। ଏବଂ ଆଜି ଆଉ ଅନ୍ୟ ଏକ ଦିବସ, ଯାହାକି ପୁରୀର ପରିକ୍ରମଣ ପ୍ରକଳ୍ପର ଆଜି ମଧ୍ୟ ଉଦ୍ଘାଟନ ହେଉଛି, ଶୁଭ ଉଦ୍ଘାଟନ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ଅଧ୍ୟକ୍ଷଙ୍କର ଏହା ଡ୍ରିମ୍ ପ୍ରୋଜେକ୍ଟ ମଧ୍ୟ ଥିଲା। ଦିନ ରାତି 24 ଘଣ୍ଟା ପ୍ରାୟ ସେମାନେ ଏଇଥିରେ ଲାଗିଥିଲେ, ଯାହାକି ଆଜି ସଫଳ ରୂପାୟନ ହେବାକୁ ଯାଉଛି ଏବଂ ଲୋକାର୍ପଣ ହେବାକୁ ଯାଉଛି। ଏଇ ଡେଟ୍ ଆପଣମାନେ ମନେ ରଖିଥାନ୍ତୁ, ଏଇ ଡେଟ୍ ବିଶ୍ୱରେ ସ୍ୱର୍ଣ୍ଣାକ୍ଷରରେ ଲିଖିତ ହେବ ଯେ ଶ୍ରୀମନ୍ଦିରକୁ ପୁଣି ଥରେ ରୂପାନ୍ତରିତ କରିବାର ଯଦି କାର୍ଯ୍ୟ କିଏ କରିଛନ୍ତି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ ସାର୍। ସେଥିପାଇଁ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ ଧନ୍ୟବାଦ ଦେବି ଏବଂ ଅନୁରୋଧ କରିବି ମଧ୍ୟ ପୁରୀକୁ ଯାଆନ୍ତୁ, ମା ଜଗା ବ୍ରହ୍ମାଣ୍ଡ ଠାକୁର ଜଗନ୍ନାଥ ଜଗତର ନାଥଙ୍କୁ ଦର୍ଶନ କରିବା ସହିତ ତାର ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟ ଦେଖନ୍ତୁ, କି ଭଳିଆ ଥିଲା, କି ଭଳିଆ ହେଇଛି।
ତୀର୍ଥ ପାଇଁ ଆସିଛୁ ସାର୍।
କୋଉଠି ଯିବ?
ସେ ବେନାରସ ଆଉ
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ସାର୍। ଏବେ କେବେ ଆମର ଜୀବନରେ ଆମେ କେବେ ଜାଣିନଥିଲୁ, ଖାଲି ନାଁଟା ଶୁଣୁଥିଲୁ ସାର୍।
କିଏ ପଠଉଛି?
ସେଇଟା ନବୀନ ମୁଖ୍ୟମନ୍ତ୍ରୀ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ସାର୍।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।